ରାଜନଗରରେ ଗ୍ରାହକଙ୍କୁ ଶୋଷଣ କରୁଛନ୍ତି ରନ୍ଧନ ଗ୍ୟାସ୍ ବିତରକ ସଂସ୍ଥା। କଳାବଜାରୀରେ ଗ୍ୟାସ୍ ବିକ୍ରି କରି ଗ୍ରାହକଙ୍କୁ ଭୁଆଁ ବୁଲାଉଛନ୍ତି କର୍ମଚାରୀ, ଯେଉଁଥିପାଇଁ ଗ୍ରାହକ ସକାଳୁ ସନ୍ଧ୍ୟା ଯାଏ ଅପେକ୍ଷା କରି ଗ୍ୟାସ୍ ନ ପାଇ ଫେରିଯାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଗ୍ରାହକଙ୍କୁ ଶୋଷଣ କରୁଛି ଆଳିର ଏକ ଗ୍ୟାସ୍ ବିତରକ ସଂସ୍ଥା। 6 ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାହକଙ୍କୁ ସଠିକ୍ ଭାବେ ଗ୍ୟାସ୍ ଯୋଗାଇ ପାରୁନଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆସି ଗ୍ୟାସ୍ ପାଇଁ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଇ ଦେବା ପରିବର୍ତ୍ତେ ଗ୍ୟାସ୍ ସଙ୍କଟ ବୋଲି କହି ହୋଟେଲମାନଙ୍କୁ ବ୍ଲାକ୍ରେ 1700 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଫଳରେ ଗ୍ରାହକମାନେ 30 କିଲୋମିଟର ଦୂର ଗୁପ୍ତି, ଡାଙ୍ଗମାଳ ଆସି ଗ୍ୟାସ୍ ନ ପାଇ ନିରାଶ ହୋଇ ଫେରୁଛନ୍ତି।
ବହୁତ ହଇରାଣ ହେଉଛୁ ଆମେ, ବାରମ୍ବାର ଦୌଡ଼ି ଦୌଡ଼ିକି କଷ୍ଟ କରୁଛୁ, ଚାଷ କାମ ଛାଡ଼ିକି ଦୌଡ଼ିକି ଆସୁଛୁ।
କେତେ କିଲୋମିଟର?
ଏଠି ନିହାତି 25 କିଲୋମିଟର ଦୂରରୁ ଆସୁଛୁ। ମୁଁ ଇଏ ଲଗାତାର 5-6 ଦିନ ହେଲା ଆସୁଛି, ଆଜି ଦେବି କାଲି ଦେବି, ଆଜି ନାହିଁ କାଲି ନାହିଁ, ଏମିତି ଫୋନ୍ କରି ଡାକିଛି, କିନ୍ତୁ ଗ୍ୟାସ୍ ଦେଉନାହିଁ, ଖାତା ଫେରାଇ ଦେଉଛନ୍ତି।
7-8 ଥର ଯାଇ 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 9 ଥର ଆସିଛି ଏଇଠିକି ଖବର ପାଇକିରି। ମୁଁ ବୁଢ଼ୀ ଲୋକ, ଏକାଠିଆ ନେଇ ଆସିଲା ଲୋକ, ହଇରାଣ ହେଉଛି, ଜାଳକୁଟା ନାହିଁ ଯୋଉ ହଇରାଣ। ପର ଟାଙ୍କି ଗୋଟାଏ ଟିକେ କହିକିରି ନେହୁରା ମୁଣ୍ଡ କରିକିରି ଭରିକିରି ଆଣିକିରି ଜାଳୁଛି। ଦେଖିଲା ଆସିଛି ଭିଡ଼, ସକାଳୁ ଆସି 8ଟା ବେଳକୁ ବସିଛି।
ଗ୍ୟାସ୍ ବୁକିଂ ନମ୍ବର ସବୁ କରିସାରିଲା ପରେ ବି ଏପର୍ଯ୍ୟନ୍ତ ମୋର ଗ୍ୟାସ୍ କାଲି ଆସିଥିଲି, ଫିର ଆଜି ବି ଆସିଥିଲି, ରିଟର୍ଣ୍ଣ ଯାଉଛି।
କ'ଣ କହୁଛନ୍ତି?
କ'ଣ ତ ଗ୍ୟାସ୍ ମିଳୁନାହିଁ, ଆଉ କ'ଣ କହିବି ଆଉ।
ରାଜନଗର ବ୍ଲକରେ ଇଣ୍ଡିଆନ୍ ଗ୍ୟାସ୍ର ବିତରକ ସଂସ୍ଥା 10 ବର୍ଷ ପୂର୍ବରୁ ଉଜ୍ଜ୍ୱଳା ଗ୍ୟାସ୍ରେ ମହାଦୁର୍ନୀତି କରି ନିଲମ୍ବିତ ହୋଇଥିଲା। ବଦଳରେ ଆଳିର ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥାକୁ ରାଜନଗରରେ ଗ୍ୟାସ୍ ଯୋଗାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। 10 ବର୍ଷ ଧରି ନୂତନ ଗ୍ୟାସ୍ ବିତରକ ସଂସ୍ଥା ନିଯୁକ୍ତ ହୋଇନଥିବାରୁ ଏହି ବିତରକ ସଂସ୍ଥା ମନମାନି କରି ଗ୍ରାହକଙ୍କୁ ଶୋଷଣ କରୁଛି। ରାସ୍ତା ଉପରେ ଜନଗହଳି ସ୍ଥାନରେ ଅତି ବେପରୁଆ ଭାବେ ବିପଦ ସଂକୁଳ ଅବସ୍ଥାରେ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି। ଗ୍ରାହକଙ୍କ ଘର ପାଖରେ ସିଲିଣ୍ଡର ପହଞ୍ଚାଇବାକୁ ବିତରକ ସଂସ୍ଥାକୁ ସିଲିଣ୍ଡର ପିଛା 25 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ମାତ୍ର ବିତରକ ସଂସ୍ଥା ଘର ପାଖରେ ନ ପହଞ୍ଚାଇ ଏହି ଅର୍ଥକୁ ହଡ଼ପ କରିନେଉଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଅଭିଯୋଗ ପାଇଲେ ବିତରକ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
4 ଦିନ ହେଲାଣି ଡିଏସ୍ସି ନମ୍ବର ଓଟିପି ନେଲେ, ଆଜି ଏଠି ଦେବୁ ସେଠି ଦେବୁ କହି ଗ୍ୟାସ୍ ଦେଉନାହାନ୍ତି। ଇଏ ସମସ୍ୟା ହେଲାଣି ତ ଆଜି 2-3 ମାସ ତଳୁ ହେଲାଣି ସମସ୍ୟା। ମଦନପୁରରେ ଦେବୁ, ସଂସାରପାଳରେ ଦେବୁ, ଗୋପାଳପୁରରେ ଦେବୁ, ଦେଖିଲା ଗ୍ୟାସ୍ କୋଉଠି ମିଳୁନି। କଳାବାଜାରୀ କରୁଥିବେ, ବ୍ଲାକ୍ରେ ବିକୁଥିବେ, କ'ଣ କରୁଥିବେ, ଲୋକଙ୍କୁ 2-4 ଘଣ୍ଟା ଲେଖା ଛିଡ଼ା କରି ଲାଷ୍ଟକୁ ବହି ଫେରଉଛନ୍ତି ଲୋକମାନଙ୍କର।
ୟା ଉପରେ ଯଦି କିଛି ଅଭିଯୋଗ ଆସେ ତାହେଲେ ଆମେ ତାକୁ ଇନକ୍ୱାରି କରିବୁ। ୟା ଉପରେ କୌଣସି ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ ଆମେ ତାଙ୍କୁ କନସର୍ନ ଏଜେନ୍ସି ଦ୍ୱାରା ତାକୁ କରେଇବୁ।
ବିତରକ ସଂସ୍ଥା ଗ୍ରାହକଙ୍କୁ ଶୋଷଣ ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରୁଛି। ମାତ୍ର ଏହି ଘଟଣା ଯୋଗାଣ ବିଭାଗ କିପରି ଜାଣିପାରୁନାହିଁ ତାହା ବଡ଼ ପ୍ରଶ୍ନବାଚୀ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।